ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଚେନ୍ନାଇ ବ୍ଲଗକୁ। ଆଜି ଚାଲନ୍ତୁ ଯିବା ଆମ କିଚେନ୍ ଆଡ଼େ। ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ କରି କରିକି ଦେଖେଇବି ଭେଜ୍ କରି, ଆପଣ ଏନ୍ଜୟ କରିବେ। ତାମିଲନାଡ଼ୁରେ ଏମିତି ଟାଇପ୍ର କରି ବହୁତ ପସନ୍ଦ କରନ୍ତି, କାରଣ ପିକିଲ୍ ପିକିଲ୍ ଟେଷ୍ଟ ଓଡ଼ିଶାରେ ମଧ୍ୟ ପସନ୍ଦ କରନ୍ତି। ହେଲେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଠି କିଛି ଭେଣ୍ଡି ନେଇଛି, ଆଳୁ ନେଇଛି, ଆମ୍ବୁଲ ନେଇଛି, ବାଇଗଣ ନେଇଛି, ତା ସାଙ୍ଗରେ ବଡ଼ି ବି ନେଇଛି। ସୋରିଷ ବାଟଣ, ଲଙ୍କା ଦେବେ, ଆଧିରେ ରସୁଣ ବି ପକେଇ ପାରିବେ, ଆପଣଙ୍କୁ ୱିଶ୍। କାରଣ ଆମର ଆଜି ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଖାଲି ଲଙ୍କା ନେଉଛି, ରସୁଣ ନେଉନି। ଦେଖନ୍ତୁ, ଏଠି ମୁଁ ବାଟଣଟା ଶୁଖିଲା ପେଷ୍ଟ କରିଛି, କାରଣ ଏଥିରେ ଗୋଟେ ବଢ଼ିଆ ଟ୍ରିକ୍ଟେ ଅଛି। ସୋରିଷଟା ଆମର ପିତା ଲାଗେ ନା, ଗୋଟେ ଗୋଟେ ସୋରିଷ ପିତା ଲାଗେ। ସୋରିଷ, ଜିରା, ଲଙ୍କାକୁ ଶୁଖିଲା ପେଷ୍ଟ କରୁଛନ୍ତି, ସେଇ ପିତା ଅଂଶଟା ରହେନି। ସେଥିପାଇଁ ମୁଁ ଏଇଟା ଶୁଖିଲା ପେଷ୍ଟ କରିଛି। ତାପରେ ପାଣି ଦେଇକି ଆଉ ଟିକେ ଫାଇନ୍ ପେଷ୍ଟ କରିବି। ବିନା ପିଆଜ ରସୁଣ ଖାଇବୁ, ସେଥିପାଇଁ ରିଫାଇନ୍ ଅଏଲ୍ ପକେଇଛି। ଆପଣ ତେଲ ଗରମ ହେଇସାରିଲାଣି। ତାପରେ ଏଠି ପଞ୍ଚ ଫୁଟଣ ପକେଇଦେବି। ଦେଖନ୍ତୁ, ଆପଣ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ପାଣି ଯେତେବେଳେ ଗରମ ହେଇଯିବ, ସେତେ ବାଇଗଣ ପକେଇଦେବେ। ତାପରେ ଭେଣ୍ଡି ପକେଇଦେବେ। ଦେଖନ୍ତୁ, ମୁଁ ଏଠି ଭେଣ୍ଡିଟା ଭାଜିକି ନେଇଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇବା ପାଇଁ ଦେଲା ପରେ ଆପଣ ବଡ଼ିଟା ପକେଇଦେବେ। ବଡ଼ିଟା ପକେଇଦେଲେ ଗ୍ୟାସକୁ ଆମେ ଅଫ୍ କରିଦେବା। ପଞ୍ଚ ଫୁଟଣ ପକେଇବା, ବଢ଼ିଆ କଲର୍ ହବ। ଦେଇ ସାରିଲା ପରେ
ତାପରେ ରୋଷେଇ ଫିନିଶ୍। ମୁଁ ବି ଯିବି ଆରିସକୁ ସ୍କୁଲକୁ ଆଣିବା ପାଇଁ। ବାଇ ବାଇ, କାଲି କଥା ହେବା।